ହଠାତ୍ ମାଓ କ୍ୟାମ୍ପରେ ପଶିଗଲେ ପୋଲିସ ଟିମ୍। ଛାନିଆରେ ଆଗରୁ ଚମ୍ପଟ ହୋଇଯାଇଥିଲେ ମାଓବାଦୀ। ମାଓ କ୍ୟାମ୍ପରୁ ମିଳିଲା ମାଓବାଦୀଙ୍କ ଏଭଳି ସବୁ ଜିନିଷ। ମାଓବାଦୀଙ୍କୁ ଆଇଜି କହିଲେ ଏମିତି କଥା। ତୁରେକେଲା ଥାନା ଅନ୍ତର୍ଗତ ଛତରଦାଣ୍ଡି ଗ୍ରାମ ଅଞ୍ଚଳରେ ଏକ ମାଓ କ୍ୟାମ୍ପ ଠାବ କରିଛି ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସର ଏସ୍ଓଜି ଏବଂ ଡିଭିଏଫ୍ ଯବାନମାନେ ଏହି କ୍ୟାମ୍ପ ଠାବ କରିଛନ୍ତି। ମାଓ କ୍ୟାମ୍ପରେ କୌଣସି ମାଓବାଦୀ ନଥିଲେ ହେଁ ସେମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ବିସ୍ଫୋରକ ଜବତ କରାଯାଇଛି। ଏନେଇ ଆଜି ସ୍ଥାନୀୟ ରିଜର୍ଭ ପୋଲିସ କ୍ୟାମ୍ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରି ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ।
ରେଗୁଲାର ଅପରେସନ କରୁଛନ୍ତି ଏ ଏରିଆରେ, ମାନେ ମାଇଦାନ ଏରିଆରେ। ଏବେ ଅପରେସନ ଚାଲୁଛି ରେଗୁଲାର ୱେରେ, ଏବେ ବି ଚାଲୁଛି। ତ ତାଙ୍କର ଟିମ୍, ଡିଭିଏଫ୍ ଟିମ୍ ଥାଉଥିଲେ, ସେ ଆପଣଙ୍କୁ ଡିଟେଲ ଏକ୍ସପ୍ଲେନ୍ କରିବେ କେମିତି ଅପରେସନ, ଭଲ ଅପରେସନ କଲେ।
ତେବେ ପ୍ରକାଶ ଯେ ଛତରଦାଣ୍ଡି ଅଞ୍ଚଳରେ ମାଓ ଗତିବିଧି ରହିଥିବା ପୋଲିସ ସୂଚନା ପାଇଥିଲା। ତୁରେକେଲା ଆଇଆଇସି ରମାକାନ୍ତ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏ ଅପରେସନରେ ଏକ ମାଓ କ୍ୟାମ୍ପ ଠାବ କରିବାରେ ସକ୍ଷମ ହୋଇଛନ୍ତି। ଏ ଅବସରରେ ଉତ୍ତରାଞ୍ଚଳ ଆଇଜି ମାଓ କାର୍ଯ୍ୟକଳାପ ଚଳାଉଥିବା ମାଓବାଦୀମାନଙ୍କୁ ହିଂସାର ମାର୍ଗ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ଫେରି ଆସିବାକୁ ଆହ୍ୱାନ କରିଛନ୍ତି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।